ସମର୍ଥ ଗୁରୁ ରାମଦାସଙ୍କ ଶିଷ୍ୟ ଛତ୍ରପତି ଶିବାଜୀ ନିଜ ଗୁରୁଙ୍କର ସନ୍ତୋଷ ଓ ଆନନ୍ଦକୁ ଦେଖି ରାଜ୍ୟ ଶାସନ ଓ ଅନ୍ୟାନ୍ୟ ସମସ୍ୟା ସୃଷ୍ଟି କରୁଥିବା ଦାୟିତ୍ୱଗୁଡ଼ିକରୁ ମୁକ୍ତି ପାଇନେବା ପାଇଁ ମନ କଲେ। ଯେବେ ଦିନେ ସମର୍ଥଙ୍କର ଆଗମନ ହେଲା ତ ଶିବାଜୀ ତାଙ୍କୁ କହିଲେ, ଗୁରୁଦେବ, ମୁଁ ରାଜ୍ୟର ଝଞ୍ଜଟଗୁଡ଼ିକରେ ହଇରାଣ ହୋଇଗଲିଣି। ପ୍ରତିଦିନ ନୂଆ ନୂଆ ସମସ୍ୟା ଓ ଜଟିଳତା। ସେଥିପାଇଁ ମୁଁ ସନ୍ନ୍ୟାସ ନେବା କଥା ଚିନ୍ତା କରୁଛି। ଗୁରୁଦେବ କହିଲେ, ହଁ, ଠିକ୍ ଅଛି, ସନ୍ନ୍ୟାସ ନେଇଯାଅ। ଏହାଠାରୁ ଉତ୍ତମ ଆଉ କ'ଣ ହୋଇପାରେ? ଶିବାଜୀ ପୁଲକିତ ହୋଇ ଉଠିଲେ। କହିଲେ, ଆପଣ ଏପରି କୌଣସି ବ୍ୟକ୍ତିର ନାଁ କହନ୍ତୁ ଯାହାକୁ ମୁଁ ରାଜ୍ୟ ଅର୍ପଣ କରିପାରିବି। ସମର୍ଥ କହିଲେ, ମୋତେ ରାଜ୍ୟ ଦେଇଦିଅ ଓ ନିଶ୍ଚିନ୍ତ ହୋଇ ବନକୁ ଚାଲିଯାଅ। ଶିବାଜୀ ହାତରେ ଜଳ ନେଇ ରାଜ୍ୟଦାନର ସଂକଳ୍ପ କରିନେଲେ ଓ ବନକୁ ଯିବା ପାଇଁ ବାହାରିଲେ। ସେ ଦୈନନ୍ଦିନ ଦିନଚର୍ଯ୍ୟାର କିଛି ସାଧନ ନେଇଯିବାକୁ ଚାହିଁବାରୁ ସମର୍ଥ କହିଲେ, ତୁମେ ରାଜ୍ୟଦାନ କରିସାରିଛ, ସେ ଉପରେ ତୁମର କୌଣସି ଅଧିକାର ନାହିଁ। ଶିବାଜୀ ଖାଲି ହାତରେ ଯିବାକୁ ବାହାରିବାରୁ ସମର୍ଥ କହିଲେ, ଦିନଚର୍ଯ୍ୟା ପାଇଁ ସାଧନ ଦରକାର ପଡ଼ିବ, ତାହା କେଉଁଠୁ ଆଣିବ? ଶିବାଜୀ ଉତ୍ତର ଦେଲେ, କେଉଁଠି ଚାକିରି କରିନେବି, ସେଇ ପଇସାରେ ବ୍ୟବସ୍ଥା କରିବି। ସମର୍ଥ ହସି ହସି କହିଲେ, ଆଚ୍ଛା, ତୁମକୁ ଯଦି ଚାକିରି କରିବାର ଅଛି ତେବେ ରାଜ୍ୟ ତ ମୋତେ ଦେଇସାରିଛ, ବର୍ତ୍ତମାନ ତୁମେ ମୋର ସେବକ ହୋଇ ଏହି ରାଜ୍ୟର ସଞ୍ଚାଳନ କର। ଏହି ରାଜକାର୍ଯ୍ୟ ହିଁ ତୁମର ଚାକିରି। ଏହାପରେ ରାଜ୍ୟ ଶାସନ କରିବାରେ ଶିବାଜୀଙ୍କୁ କେବେ ବି କୌଣସି ଚାପ ଅନୁଭବ ହେଲା ନାହିଁ। ସତ କଥା ହେଲା, ମନୁଷ୍ୟ କାର୍ଯ୍ୟ କରିବା ଯୋଗୁଁ ନୁହେଁ, ବରଂ ତାକୁ ବୋଝ ମନେକରି ଚାପଗ୍ରସ୍ତ ହୋଇଥାଏ। ତାକୁ ଦାୟିତ୍ୱ ରୂପେ କରିବା ଦ୍ୱାରା ମନ ନିଷ୍କଳୁଷ ଓ ଚାପମୁକ୍ତ ରହିଥାଏ। ଅଖଣ୍ଡ ଜ୍ୟୋତି, ନଭେମ୍ବର ମାସ 2021 ମସିହା, ପୃଷ୍ଠା ସଂଖ୍ୟା 13।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।